ମିଡିଆ ଆଉ ଗଦି ବା ମୋଦି ମିଡିଆକୁ ନେଇ ସବୁବେଳେ ତର୍କ ବିତର୍କ। ଏକପାଖିଆ ଖବର ପ୍ରସାରଣ କରି ସରକାରୀ ଦଳର ପ୍ରିୟପାତ୍ର ହେବାକୁ ରେସ୍ ଲଗାଇଛନ୍ତି କିଛି ଜାତୀୟ ଗଣମାଧ୍ୟମ ସଂସ୍ଥା। ହେଲେ ଏହି ରେସ୍ର ଉର୍ଦ୍ଧ୍ୱରେ ରହି ନିରପେକ୍ଷ ଖବର ପ୍ରସାରଣ କରେ ଏନ୍ଡିଟିଭି। କିନ୍ତୁ ଆଦାନୀ ଗ୍ରୁପ୍ ଏନ୍ଡିଟିଭିର କିଛି ସେୟାର ବା ଅଂଶଧନ କିଣିବା ପରେ ଏନ୍ଡିଟିଭିକୁ ମଧ୍ୟ ଏହି ରେସ୍ରେ ସାମିଲ କରୁଛନ୍ତି କିଛି ବିଜେପି ସମର୍ଥକ। ଏହା ସହ ରବିଶ କୁମାରଙ୍କ ଭାଗ୍ୟକୁ ନେଇ ମଧ୍ୟ ଆକଳନ କରୁଥିଲେ କିଛି ଧୂର୍ତ୍ତ। ହେଲେ ରବିଶ କୁମାରଙ୍କ ଗୋଟିଏ ପୋଷ୍ଟ ସମସ୍ତଙ୍କ ମୁହଁକୁ ଚୁପ୍ କରିଦେଇଛି। ସବୁଠାରୁ ବଡ଼ କଥା, ଖୋଦ୍ ବିଜେପି କର୍ମୀ କହୁଛନ୍ତି, ଆଦାନୀ ଏହି ଗଣମାଧ୍ୟମ ସଂସ୍ଥାକୁ କିଣିବା ପରେ ଏହା ବିଜେପିର ଗୁଲାମୀ କରିବ। ବିଜେପି କର୍ମୀଙ୍କ କହିବା ଅନୁସାରେ ଆଦାନୀଙ୍କ ମିଡିଆ ହାଉସ୍ ମୋଦିଙ୍କର ପ୍ରଚାର କରିବ। ଏହାର ଅର୍ଥ ବିଜେପି କର୍ମୀ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଦାନୀଙ୍କ ମଧ୍ୟରେ ରହିଛି ଘନିଷ୍ଠ ସମ୍ପର୍କ। ଆଦାନୀଙ୍କ ସମ୍ପତ୍ତି ବୃଦ୍ଧିରେ ରହିଛି ମୋଦିଙ୍କ ବଳିଷ୍ଠ ଅବଦାନ। ଅର୍ଥାତ୍ ଅନ୍ୟ ମିଡିଆକୁ ବିଜେପି ଟଙ୍କା ଦେଇ ଲୋକଙ୍କୁ ମୂର୍ଖ ବନାଇବାକୁ ଚେଷ୍ଟା କରୁଛି। ନିଜକୁ ଗରିବ କହୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥକ ଆଦାନୀ ଏନ୍ଡିଟିଭି କିଣିଲେ ଯେମିତି ଖୁସିରେ ପାଗଳ ହେଉଛନ୍ତି, ଆଦାନୀକୁ ତ୍ରାଣକର୍ତ୍ତା ଭାବୁଛନ୍ତି। ଲାଗୁଛି ମୋଦି ଯଦି ଆଉ ଗୋଟିଏ ପାଳି ଶାସନ କରନ୍ତି, ବୋଧେ ଆଦାନୀକୁ ଅର୍ଥ କିମ୍ବା ଗୃହମନ୍ତ୍ରୀ କରିଦେବେ। ଆଉ ଏଥିରେ ସବୁଠାରୁ ଅଧିକ ଖୁସି ହେବେ ମୋଦିଙ୍କ ଅନ୍ଧଭକ୍ତ। ଏହାକୁ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ କହିବେ। ସବୁବେଳେ ଆଦାନୀ ଏବଂ ମୋଦିଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଲେ ସମର୍ଥକ ରାଗୁଥିଲେ। ହେଲେ ଏବେ ନିଜେ ପ୍ରମାଣିତ କରୁଛନ୍ତି ଯେ ମୋଦି ଏବଂ ଆଦାନୀଙ୍କ ମଧ୍ୟରେ ରହିଛି ଘନିଷ୍ଠ ସମ୍ପର୍କ। Bureau report, political Odisha.